ଥିଲେ ରାମଚଣ୍ଡୀକି ରାମଚନ୍ଦ୍ର ରାମଚଣ୍ଡୀ ଠାକୁରାଣୀକି ସ୍ଥାପନ କରିଥିଲେ। ଲକ୍ଷ୍ମଣ ସେଠି ଲକ୍ଷ୍ମଣେଶ୍ୱର ମହାଦେବଙ୍କୁ ସ୍ଥାପନ କରିଥିଲେ। କାଳକ୍ରମେ ଆସ୍ତେ ଆସ୍ତେ ରଜା ମହାରାଜାଙ୍କର ଯେତେବେଳେ ରାଜୁତି ଚାଲିଗଲା, ଠାକୁରାଣୀଙ୍କ ପୂଜା ଧୂଜା ସେଇ
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଦେବୀ ଦ୍ୱାର। ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ଏ ହେଉଛି କଟକରୁ ବାଙ୍କି ରାସ୍ତା। ଏ ରାସ୍ତା ଗୟଳ ଠାରେ ଦେବୀ ଦ୍ୱାର ପଡ଼ିବ। ଚାଲନ୍ତୁ ଯିବା, ଟୋଟାଲ୍ ଏରିଆଟା ବୁଲିକି ଦେଖିବା। ଆପଣଙ୍କୁ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲାଲ ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗ ମଧ୍ୟ ଦେଖେଇ ଚାଲିବି। ମହାନଦୀ କୂଳରେ ଦେବୀ ଦ୍ୱାର। ସୋ ଜାଗାଟା ଅତି ଚମତ୍କାର ଜାଗା। ଏଣ୍ଟ୍ରିରୁ ଲାଗିଲାଣି ବହୁତ ସୁନ୍ଦର। ଚାଲନ୍ତୁ, ପୁରା ଟୋଟାଲ ଦେବୀ ଦ୍ୱାର ଆଜି ବୁଲିକି ଦେଖିବା କ'ଣ କ'ଣ ଅଛି। ମୁଁ ଆପଣଙ୍କୁ ଟୋଟାଲ ସେ ଡିଟେଲ୍ସରେ ବୁଲେଇକି ଦେଖେଇବି। ଚାଲ। ୱାଓ, ଡେଫିନେଟଲି ଆପଣ ଯଦି ଆସିବାକୁ ଚାହୁଁଛନ୍ତି, କଟକରୁ ବାଙ୍କି ଆସୁଥିବା ରୋଡ଼ରେ, ଏଇ ମେନ୍ ରୋଡ଼ ସାଇଡ଼୍ରେ ହିଁ ଗୟଳ ଗାଁ, ସେ ସାଇଡ଼୍ରେ ହିଁ ଏଇ ଦେବୀ ଦ୍ୱାର। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦେବୀ ଦ୍ୱାର ନିକଟରେ। ଦେଖନ୍ତୁ, ମହାନଦୀ କୂଳରେ ଦେବୀ ଦ୍ୱାର, କଟକ ଜିଲ୍ଲାର ବାଙ୍କି ଯିବା ରୋଡ଼ରେ, ମେନ୍ ରୋଡ଼ରେ ପଡ଼ିବ। ସୋ ଟୋଟାଲ୍ ଏରିଆଟା ବୁଲିକି ଦେଖିବା ଆଜି ପୁରା ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଷ୍ଟେ ଟ୍ୟୁନ୍। ଦେଖନ୍ତୁ, ଏପଟେ ମହାନଦୀ, ମହାନଦୀ କୂଳରେ ହିଁ ଦେବୀ ଦ୍ୱାର। ପିକନିକ୍ ପାଇଁ ବେଷ୍ଟ ପ୍ଲେସ୍। ଏମିତି ସବୁ ଛୋଟ ଛୋଟ ଚାନ୍ଦିନୀ ସବୁ ହେଇଛି ପିକନିକ୍ ପାଇଁ। ଆରାମରେ ସାଙ୍ଗସାଥି ଫ୍ୟାମିଲି ନେଇକି ଆସିକି ପିକନିକ୍ କରିପାରିବେ। ଏଠି ପାଣି ଆରାମରେ, ଯେହେତୁ ମହାନଦୀ କୂଳ, ପାଣି ସୁବିଧା ଅଛି। ଟୋଟାଲ୍ ଏରିଆଟା ବୁଲିକି ଦେଖିବା ଆଜି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓଟି ଦେଖନ୍ତୁ। ୱାଓ, ପୁରା ଶାନ୍ତ। ୱାଓ, ନନ୍ଦୀ ଅଛନ୍ତି ଏପଟେ। ପୁରା ଟୋଟାଲ୍ ଏରିଆଟା ବୁଲିକି ଦେଖନ୍ତୁ ଦେବୀ ଦ୍ୱାର। ଛୋଟ ଛୋଟ I love you ଦେବୀ ଦ୍ୱାର। ଏପଟେ ଛୋଟ ଛୋଟ ଦୋଳି ହେଇଛି। ଟୋଟାଲ୍ ଏରିଆଟା ବୁଲିକି ଦେଖିବା ଆଜି ପୁରା ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓଟି ଦେଖନ୍ତୁ। ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଏଠି। ଗୋଟେ ଯଜ୍ଞ ମଣ୍ଡପ ଅଛି, ଦେଖନ୍ତୁ ଯଜ୍ଞ ପାଇଁ। ୱାଓ, ଦେଖନ୍ତୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଠାରେ ପୂଜା ପାଉଛନ୍ତି।
ବାବା ଲକ୍ଷ୍ମଣେଶ୍ୱର ଏଠାରେ ପୂଜା ପାଉଛନ୍ତି। ଆଜ୍ଞା, ନନ୍ଦୀ ଅଛନ୍ତି। ଦେଖନ୍ତୁ, ଆପଣ ଦର୍ଶନ କରନ୍ତୁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ମହାନଦୀ କୂଳରେ ଜାଗାଟି ଅତି ଚମତ୍କାର ଜାଗାଟିଏ। ହାଲକା ହାଲକା ପବନ ହେଉଛି। ଭଗବାନ ହନୁମାନ ଏଠାରେ ପୂଜା ପାଉଛନ୍ତି, ଦେଖନ୍ତୁ। ୱାଓ, ପ୍ରଭୁ ହନୁମାନଙ୍କର ବିଶାଳ ବଡ଼ ମୂର୍ତ୍ତି ଦେଖନ୍ତୁ। ବିଶାଳ ବଡ଼ ମୂର୍ତ୍ତି। ଏଇ ଉପରେ ବାବା ଫାବା ରହୁଛନ୍ତି କଣ। କଟକରୁ ବାଙ୍କି ଯିବା ରୋଡ଼ରେ ଏଇ ଜାଗାଟି ପଡ଼ିବ, ଦେବୀ ଦ୍ୱାର। ଦେଖନ୍ତୁ, ବିୟୁଟିଫୁଲ୍ ଜାଗାଟିଏ। ଏ ହେଉଛି ମେନ୍ ରୋଡ଼ଟା। ଏ ମେନ୍ ରୋଡ଼ ତଳେ ହିଁ ଦେବୀ ଦ୍ୱାର। ରୋଷେଇ ଘର। ଦେଖନ୍ତୁ, ରୋଷେଇ ଘର। ମାତା ବଗଳାମୁଖୀ। ମାଙ୍କୁ ଦର୍ଶନ କରନ୍ତୁ। ୱାଓ।
ଏ ଠାକୁରାଣୀ ହେଉଛନ୍ତି ବହୁତ ପୁରାତନ ଠାକୁରାଣୀ, ରାଜପ୍ରତିଷ୍ଠା ଦିଅଁ। ଏ ରଜା ମହାରାଜା ମାନେ ସବୁ ରାସ୍ତା କଡ଼ ମାନଙ୍କରେ ସବୁ ମନ୍ଦିର ସବୁ ଯେତେବେଳେ ରଜା ମହାରାଜା ସବୁ ତିଆରି କଲେ, ତାଙ୍କୁ ଦେବୀମାନଙ୍କୁ ସବୁ ସ୍ଥାପନ କଲେ। ଏଠି ରାମଚଣ୍ଡୀ ରହିଲେ, ସେଠି ଆମର ରହିଲେ ଅରାଚଣ୍ଡୀ ଗାଜିପୁଟ, ସେଠି ଖପରଚଣ୍ଡୀ ରହିଲେ ଖୋର୍ଦ୍ଧା। ତେଣୁ ଏଇଟା ବହୁତ ପୁରାତନ ଇଏରୁ ଆମେ ବି ଶୁଣି ଆସିଛୁ। ରଜା ମହାରାଜା ଯେତେବେଳେ ରାମଚନ୍ଦ୍ର ଏଇ ଜାଗାରେ ନଦୀ ପାର ହେଇକି ଯାଉଥିଲେ, ରାମଚଣ୍ଡୀକି ରାମଚନ୍ଦ୍ର ରାମଚଣ୍ଡୀ ଠାକୁରାଣୀକି ସ୍ଥାପନ କରିଥିଲେ। ଲକ୍ଷ୍ମଣ ସେଠି ଲକ୍ଷ୍ମଣେଶ୍ୱର ମହାଦେବଙ୍କୁ ସ୍ଥାପନ କରିଥିଲେ। କାଳକ୍ରମେ ଆସ୍ତେ ଆସ୍ତେ ରଜା ମହାରାଜାଙ୍କର ଯେତେବେଳେ ରାଜୁତି ଚାଲିଗଲା, ଠାକୁରାଣୀଙ୍କ ପୂଜା ଧୂଜା ସେଇ ଦିନଠୁ ଲାଗି ଆସିଛି, ବର୍ତ୍ତମାନ ସେମିତି ବି ଚାଲିଛି। ଏଇ ହେଲା ଏହାର କିମ୍ବଦନ୍ତୀ। ଆଉ
ଆର କେମିତି ପର୍ବପର୍ବାଣୀ?
ପର୍ବପର୍ବାଣୀ ପଣା ସଂକ୍ରାନ୍ତି ପର୍ବ, ମହାଅଷ୍ଟମୀ ଦଶହରା ପର୍ବ, ଏଇ ଯୋଡ଼ି ହେଲା ବାର୍ଷିକ ପର୍ବ। ଆଉ ଜାଗର ଗୋଟେ ବି ପର୍ବ। ଏମିତି ତିନୋଟି ପର୍ବ ବାର୍ଷିକ ଉତ୍ସବରେ ପାଳନ କରାଯାଏ।
ଆର କେମିତି, ଆର କିଛି ରହସ୍ୟ ସେମିତି ରହିଛି?
ରହସ୍ୟ ରହିଛି, ଆମେ ଶୁଣିବାକୁ ଯେତିକି ପାଉଛୁ, କୋଣାର୍କରେ ରହିଲେ ରାମଚଣ୍ଡୀ, ଏଠି ରହିଲେ ରାମଚଣ୍ଡୀ। ରାମଚନ୍ଦ୍ର ଯେତେବେଳେ ସ୍ଥାପନ କରିଥିଲେ, କଳା ପାହାଡ଼ ଆସିଥିଲା। କଳା ପାହାଡ଼ ସାଙ୍ଗରେ ବହୁତ ମାନେ ସେ ଯୁକ୍ତି କରିଲା ଭିତରେ ସେଠି ଜଗେଇ ଦେଇକରି ଗଲେ ଯେମିତି ଠାକୁରାଣୀଙ୍କର ପ୍ରଭାବ ଏମିତି ହେଲା, ଯାହାଦ୍ୱାରା କି କଳା ପାହାଡ଼ ତା ଜାଗାରେ ରହିଲା। ସେ ଗୋଟେ ଅଛି ଆମର ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ। ସିଏ ହେଲେ ପ୍ରଥମ ରାମଚଣ୍ଡୀ, ଇଏ ହେଲେ ଦ୍ୱିତୀୟ ରାମଚଣ୍ଡୀ। ଆମେ ଯେତିକି ଶୁଣିପାରିଛୁ ସେ ଅନୁସାରେ ସେଇ ଜିନିଷ କହିବାକୁ ଯାଉଛୁ। ଆଉ ଏଇ ହେଲା ତାର ଐତିହ୍ୟ ଜିନିଷ।
ସୋ ଆପଣମାନେ ସମସ୍ତେ ମାଆଙ୍କ ବିଷୟରେ ଜାଣିବାକୁ ପାଇଲେ, ମା ରାମଚଣ୍ଡୀଙ୍କ ବିଷୟରେ ନନା ଆପଣ କହିଲେ, ଆର ପୂର୍ବରୁ ଘଟିଯାଇଥିବା ଘଟଣା ଆଉ ଇତିହାସ ବିଷୟରେ। ମାଆଙ୍କୁ ଦର୍ଶନ କରନ୍ତୁ। Wow, beautiful. ମାଆଙ୍କର ଦିବ୍ୟ ଦର୍ଶନ ଆପଣ କରନ୍ତୁ, ଅତି ଚମତ୍କାର।